ଜୟ ଜଗନ୍ନାଥ, ନମସ୍କାର। ତାହେଲେ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍ଟି। ଆଜିର ଭ୍ଲଗ୍ରେ ଆମ ଗାଁରେ ଏକ ଅନୋଖୀ ପୂଜା ଦେଖିବେ, ଯିଏକି ଆମ ଗାଁର କୁମ୍ଭାର ଘର ଲୋକମାନେ ଏଇ ପୂଜା କରନ୍ତି। ତାଙ୍କର ଏଇଟା ପୂର୍ବାପୂର୍ବୀ ରହିଆସିଛି, ତାଙ୍କର ସମସ୍ତେ ଏଇ ପୂଜା କରୁଥିଲେ, ସିଏ ବି ଏବେ କରୁଛନ୍ତି ମା ବାସୁଳେଇଙ୍କ ପୂଜା। ମା ଆଜି ଏଠୁ ତାଙ୍କର ବର ଯିବେ, ଆମର ଏଇ ଗାଁରୁ ବର ଯିବେ ଆଜି ସେପଟରେ, ନଦୀ ସେପଟରେ ତାଙ୍କର ବାହାଘର ହେବ। ସେଠି କନ୍ୟା ଘର ଅଛି, ଏଠି ବର ଯିବେ। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁର ଏଇ ପର୍ବଟି କେମିତି ପାଳନ କରାଯାଉଛି। ଠାକୁର ଆସୁଛନ୍ତି, ଆମେ ବାହାରିଛନ୍ତି ସେଇଠିକି ଯିବୁ, ଦେଖିବା ଠାକୁର କେମିତି କ'ଣ ଆସୁଛନ୍ତି, କେମିତି ତାଙ୍କୁ ଏଠୁ ପୂଜା କରିକି ନିଆହେଉଛି। ଏଇଟା ହେଉଛି ମାନେ ଗୋଟେ ପରମ୍ପରା ତାଙ୍କର ଆଗରୁ ରହିଆସିଛି। ସେମାନେ ତାଙ୍କର ପୂର୍ବପୁରୁଷ କରୁଥିଲେ, ସେମାନେ ବି ଏବେ କରୁଛନ୍ତି। ତାଙ୍କର ଏମିତି ରହିଥିବ ଭାବୁଛି ଆଗକୁ। ଚାଲନ୍ତୁ ଦେଖିବା ଗୋଟେ ଅନୋଖୀ ପୂଜା ଆମ ଗାଁର। ଚାଲେ ଦେଖିବାକୁ ଯିବା, ଚାଲନ୍ତୁ, ଠାକୁର ଆସିଲେଣି, ଯିବା। ବାଶୁଳେଇ ଠାକୁର, ଆମ ଗାଁର ଏ ଠାକୁର ଆଜି ଅଗ୍ନି ଉତ୍ସବରେ ସେ ଯାଆନ୍ତି, ତାଙ୍କର ବାହାଘର ହୁଏ ଠାକୁର ଏଠି। ଆମ ଗାଁରେ ପିଲାମାନେ ସବୁ ଓଷା କରିଛନ୍ତି, ଯାଉଛନ୍ତି ଠାକୁରଙ୍କ ପାଖକୁ। ଏଇଠି ଓଷା କରିଛନ୍ତି ପିଲା, ଥାନପତିଙ୍କ ପାଖକୁ ଯାଉଛନ୍ତି। ଠାକୁର ଆମର ଏଇଠି ଗ୍ରାମ ଦେବତୀ ଠାକୁର ଅଛନ୍ତି, ସେଇଠିକି ସମସ୍ତେ ଯାଉଛନ୍ତି ଭୋଗ କରିବା ପାଇଁ। ଝିଅମାନେ ସବୁ ଓଷା କରିଛନ୍ତି। ଠାକୁରଙ୍କର ଏଇ ପୂଜାଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏଇ ପୂଜା ଆପଣଙ୍କର କେଉଁଠି ଅଲଗା ଗାଁରେ ହେଉଛି କି ନାହିଁ ଆମେ ଜାଣିନୁ, ଜଣେଇବେ କେଉଁ କେଉଁ ଜାଗାରେ ଏଇ ପୂଜା ହେଉଛି। ଆମର ତ ଏଇ ଗାଁରେ ପୂଜା, ଆମର ପୂଜା ଏଇ ପୂର୍ବାପୂର୍ବୀ ରହିଛି, ସେମାନେ କରୁଛନ୍ତି। ଆପଣଙ୍କ ପାଖ ଆଖରେ କିମ୍ବା ଆପଣଙ୍କ ଗାଁ ମାନଙ୍କରେ କେଉଁଠି ଯଦି ହେଉଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିଦେବେ।
ମୋର ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।